ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ ଟ୍ରାକ୍ରେ ଅଟକି ରହିଗଲା ଆନ୍ଧ୍ରପ୍ରଦେଶର ତୀର୍ଥଯାତ୍ରୀ ବସ୍। ଆନ୍ଧ୍ରପ୍ରଦେଶରୁ ଆସିଥିବା ତୀର୍ଥଯାତ୍ରୀ ବସ୍ ଯାନ୍ତ୍ରିକ ତ୍ରୁଟି ହେବାରୁ ଟ୍ରେନ୍ ଟ୍ରାକ୍ ମଝିରେ ଅଟକିଗଲା, ଆଉ ଯାହାକୁ ନେଇ କିଛି ସମୟ ପାଇଁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ସାକ୍ଷୀଗୋପାଳ ମନ୍ଦିରରେ ଦର୍ଶନ ସାରି ଆନ୍ଧ୍ରର ତୀର୍ଥଯାତ୍ରୀଙ୍କର ବସ୍ଟି ସାକ୍ଷୀଗୋପାଳ ଗେଟ୍ ବଜାର ନିକଟରେ ରେଳ ଟ୍ରାକ୍ ପାରି ହେବା ବେଳେ ହଠାତ୍ ଅଚଳ ହୋଇ ରହିଯାଇଥିଲା। ପ୍ରାୟ 15 ମିନିଟ୍ ଟ୍ରାକ୍ରେ ଅଟକି ରହିବା ପରେ ସ୍ଥାନୀୟ ଲୋକ ଏବଂ ତୀର୍ଥଯାତ୍ରୀ ବସ୍ଟିକୁ ଠେଲି ଠେଲି ଟ୍ରେନ୍ ଟ୍ରାକ୍ ଉପରକୁ, ରାସ୍ତା ଉପରକୁ ସେଠୁ ଆଣିଥିଲେ। ବସ୍ଟି ବଜାର ରାସ୍ତା ଉପରେ ଅଟକି ରହିଛି। ଅନ୍ୟପଟେ ସାକ୍ଷୀଗୋପାଳ କଲେଜ ଛକରୁ ସାକ୍ଷୀଗୋପାଳ ମନ୍ଦିର ବାଇପାସ୍ ରାସ୍ତାରେ ପିଚୁ କାମ ହେଉଥିବାରୁ ବାଇପାସ୍ ରାସ୍ତାରେ ଚଳାଚଳ ବନ୍ଦ ରହିଛି। ଫଳରେ ବଜାର ମୁଖ୍ୟ ରାସ୍ତାରେ ଟ୍ରାଫିକ୍ ଜାମ୍ ସମସ୍ୟା ସୃଷ୍ଟି ହୋଇଛି। ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ସେଠି ପୋଲିସ ମୁତୟନ କରାଯାଇ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। ଆନ୍ଧ୍ରର ତୀର୍ଥଯାତ୍ରୀ ଯାଉଥିବା ବସ୍ର ପାୱାର ଷ୍ଟିଅରିଂ କଟିଯାଇଥିବା ଜଣାପଡ଼ିଛି। କାରିଗର ଆସିବା ପରେ ମରାମତି ହେବ ଏବଂ ବସ୍ ଆଗକୁ ଗଡ଼ିବ ବୋଲି ସୂଚନା ମିଳିଛି। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।